ଦେଖିପାରୁଥିବେ, ଏବେ ମୋ ମା ମାଛ ତରକାରୀ ବାଢ଼ୁଛନ୍ତି। ତ ଦେଖନ୍ତୁ, ଆମର 5 ଜଣ, ତ ସେଥିପାଇଁ 5ଟା ତାଟିଆରେ ବାଢ଼ା ଯାଉଛି। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆମ ଘରେ ଆଜି ମାଛ ତରକାରୀ ରୋଷେଇ କରାଯାଇଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ଆମ ଘର ମାଛ ତରକାରୀ ରୋଷେଇ କରାଯାଇଛି, ସମସ୍ତେ ମିଶିକି ଖାଇବା। ତ ପୁଣି ମୋ ଭାଇର ରୋଷେଇ, ତ ମୋ ଭାଇ ରୋଷେଇ କରିଛନ୍ତି। ତ ଡେରି ନକରି ଆପଣମାନେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ମାଛ ତରକାରୀ ଖାଇବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମର ଫିସ୍ ତରକାରୀ ରାନ୍ଧୁଛୁ। ତ ଏପଟେ ଦେଖନ୍ତୁ, ପୁରା ଫ୍ରାଇ କରିକିନା ରଖାଯାଇଛି। ତ ପିଆଜ ଫିଆଜ ସବୁ କାଟି କୁଟା କରି ପୁରା ରେଡ଼ି ହେଇଯାଇଛି। ମସଲା ବି ଦେଖନ୍ତୁ ରେଡ଼ି କରିଦେଇଛି। ତ ଏପଟେ ବିଲାତି ବି କାଟିକି ରେଡ଼ି କରିଦେଇଛି। ତ ଦେଖନ୍ତୁ, ଏଗା ହେଉଛି ରସୁଣ ଗ୍ଲାସ୍ରେ ଛେଚିଛି। ତ ମୋ ଭାଇ ରୋଷେଇ କରୁଛି, ମୋ ଭାଇ ରୋଷେଇ କରୁଛି, ମୁଁ ବସିକି ଦେଖୁଛି। ଆଉ ଆଜି ମୋ ଭାଇର ରୋଷେଇଟା କେମିତି ଲାଗିବ, ଆପଣମାନେ ଟିକେ କମେଣ୍ଟରେ କହିବେ। ତ ଗରମ ଦିନଟା, ସେଥିପାଇଁ ବାହାରେ ରୋଷେଇ କରୁଛୁ, ଘର ଭିତରେ ବହୁତ ଗରମ ହେଉଛି। ତ ଆମ ଆଡ଼େ କାଠ ନାହିଁ, ତ ସେଥିପାଇଁ ଅମ୍ବ୍ରି କାଠରେ ନିଆଁ ଜଳାଉଛୁ। ଦେଖିପାରୁଥିବେ, ଏଇଟା ହେଉଛି ଅମ୍ବ୍ରି କାଠ। ଆଉ ଆମର ତ ଗ୍ୟାସ୍ ଫ୍ୟାସ୍ ନାହିଁ, ଚୁଲିରେ ରୋଷେଇ କରୁଛୁ। ଆଉ ଗରମ, ବାହାରେ ବସିଥିଲେ ବି। ଦେଖିପାରୁଥିବେ, ଏବେ ମସଲା ଏପଟେ ଗୁଳି ଦେଇଛନ୍ତି, ଏବେ ମସଲା ପକେଇବେ। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ମସଲା ସିଝିଗଲା। ତ ଏପଟେ ଦେଖନ୍ତୁ, ଏଇଟା ହେଉଛି ଟମାଟର, ଏବେ କାଞ୍ଜୁ କରିବେ। ମସଲା, ତାପରେ ଟମାଟର, ଦେଖିପାରୁଥିବେ। ତ ଏବେ ଥାଳିଟାରେ ଡବେଇ ଦମୁ। ଦେଖିପାରୁଥିବେ, ଏଇଟା ହେଉଛି ଥାଳି, ଆପଣମାନେ ତ କେବେ ଜାଣିନଥିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବିଲାତି ସିଝିଗଲାଣି। ତ ବିଲାତି ସିଝିଗଲେ ମାଛ ପକେଇବା। ଦେଖନ୍ତୁ, ମୋ ଭାଇର ରୋଷେଇ ବହୁତ ଟେଷ୍ଟ ଦିଶୁଛି। ତ ବର୍ତ୍ତମାନ ଆଉ ଥରେ ଥାଳିଟାକୁ ଡବେଇ ଦେବା, କାହିଁକିନା ବିଲାତିକା ଭଲସେ ସିଝି ନାହିଁ। ତ ସିଝିଗଲେ ମାଛକୁ ପକେଇବା। ଆଉ ଦେଖିପାରୁଥିବେ, ଏବେ ବିଲାତି ସିଝିଗଲା। ତ ଏବେ ମାଛକୁ ପକେଇବା, ଦେଖନ୍ତୁ। ତ ଏବେ ଦେଖନ୍ତୁ, ଏଗା ହେଉଛି ମାଛ, ପକେଇଦେବା। ଧୀରେ ଧୀରେ ଘାଣ୍ଟିଲେ ଯାଇ, କାହିଁକିନା ନହେଲେ ଗୁଣ୍ଡା ହେଇଯିବେ। ଆଉ ସେଥିପାଇଁ ମୋ ଭାଇ ଧୀରେ ଧୀରେ ଘାଣ୍ଟୁଛି। ଆପଣମାନେ ତ ଦେଶୀ ମାଛ କେବେ ଖାଇନଥିବେ, ତ ଆଜି ଆମର ଦେଶୀ ମାଛ ହେଇଛନ୍ତି। ଆପଣମାନେ ତ ଆନ୍ଧ୍ରା ମାଛ ଖାଇଥିବେ ନା।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ଝୋଳ କରିବା ପାଇଁ ପାଣି ଢାଳୁଛି। ତ କେତେ ଝୋଳ କରିବା?
ହେଇଯିବ।
ହେଇଯିବ ନା? ବେଶୀ ଝୋଳ କଲେ ତା ଟେଷ୍ଟ ଲାଗିବନି, ସେଥିପାଇଁ କମ୍ ଝୋଳ କରିବା। ଯଦି ଝୋଳ ଖାଇବ ହେଲେ ଫିସ୍ ଆଉ କ'ଣ କରିବ? ଦେଖନ୍ତୁ, ସିଝିଗଲାଣି। ତ ବର୍ତ୍ତମାନ ମାଛ ତରକାରୀଟା ହେଇଗଲାଣି, ଭଡ଼କୁଛି। ତ ଓହ୍ଲେଇବା ନା ଆଉ ଟିକେ? ତ ବେଶୀ ଟିକେ ଝୋଳ ହେଇଯାଇଛି, ଆଉ ଟିକେ କମେଇବା ଝୋଳ। ଦେଖନ୍ତୁ, ବହୁତ ବଢ଼ିଆ ଦିଶୁଛି। ତ ସାଙ୍ଗମାନେ, ମାଛ ତରକାରୀ ହେଇଗଲା। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ୱାଓ, ବହୁତ ଟେଷ୍ଟିଂ ରୋଷେଇ କରିଛନ୍ତି ମୋ ଭାଇ। ତ ହେଇଗଲା, ଏବେ ମୁଁ ଓହ୍ଲେଇ ଦେଉଛି। ଦେଖିପାରୁଥିବେ, ଏବେ ମୋ ମା ମାଛ ତରକାରୀ ବାଢ଼ୁଛନ୍ତି। ତ ଦେଖନ୍ତୁ, ଆମର 5 ଜଣ, ତ ସେଥିପାଇଁ 5ଟା ତାଟିଆରେ ବାଢ଼ା ଯାଉଛି। ତ ଦେଖନ୍ତୁ, ଏଗା ହେଉଛି ଫାଷ୍ଟ ମୁଣ୍ଡ ଦେଇଛନ୍ତି। ମୁଣ୍ଡ ନା ମୁଣ୍ଡ ଦେଇଛନ୍ତି, ତ ବାଢ଼ୁଛନ୍ତି। ତ ଆପଣମାନେ ଶୀଘ୍ର ଶୀଘ୍ର ଆସନ୍ତୁ, ଭାତ ଖାଇବା। ମୋ ମା ବାଢ଼ୁଛନ୍ତି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ତରକାରୀ ସବୁ ହେଇକି ଏବେ ମୁଁ ଭାତ ଖାଉଛି। ଦେଖିପାରୁଥିବେ, ଏଇଟା ମାଛ ପିସ୍।
କେତେ ସୁଆଦ ଲାଗୁଛି ମାନେ।
ବହୁତ ବଢ଼ିଆ ଲାଗୁଛି।
ରୋହି ମାଛର ପିସ୍ କେହି ଦେଖିନଥିବେ।